ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣ ସାଇ ପ୍ରସାଦ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କାନୁ।
ବର୍ତ୍ତମାନ ଆମେ ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେହ୍ ଗଡ ଗାଁ ପାଖରେ ଅଛି ଏକ ରାମ ମନ୍ଦିର, ଯେଉଁକି ପାହାଡ଼ ଉପରେ ଅଛି। ଆମେ ଦେଖିଥିଲୁ ଯାହା ଭିଡ଼ିଓ ଫଟୋରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆମ ସହିତ ଏବଂ ଏନ୍ଜୟ କରନ୍ତୁ ପୁରା ଭିଡ଼ିଓଟିକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଧା ରାସ୍ତା ପହଞ୍ଚି ଯାଇଛୁ। ତ ମୋ ହଠାତ୍ ଗୋଟେ ମନରେ ଆସିଲା ଯେ ଆମର ଇଣ୍ଟ୍ରୋଡ୍ୟୁସ୍ କରିଦେବୁ କିଏ। ଇଏ ହେଉଛନ୍ତି ଗାଡ଼ି ମାଲିକ ଏବଂ ଡ୍ରାଇଭର ଆମର ସାଇରାମ ସୁବୁଦ୍ଧି, ଆଉ ଇଏ ହେଉଛି ରାଜେଶ ସାମଲ ଏବଂ ଇଏ ହେଉଛି ଅସିତ। ଦୁଇ ଜଣ ଯାକ ଜିମ୍ ବୟ। ଯଦି ବାଟରେ କିଛି ମେଟ୍ରୋ ହବ, ସବୁ ମେଟ୍ରୋ ରାଇଡ୍ କରିବା ପାଇଁ ଲେଖା ପୁରା ରାଇଡ୍ ହବ ସେଇଠି।
ରାଇଡ୍ କରାହବ।
ଦୁଇଟା ଆମେ ବଡି ବିଲ୍ଡର ନେଇକି ଆସୁଛୁ। ତାପରେ ଇଏ ତ କାହ୍ନୁଚରଣ ଜାଣିଥିବ, ମୁହଁଟାକୁ ଡେଲି ଦେଖି ଦେଖି ବୋର୍ ହଉଥିବ। ଆଉ ମୁଁ ତ ସାଇ ପ୍ରସାଦ। ଚାଲନ୍ତୁ ଯିବା। ଏଇଠି କୋଉ ଅଧା ରାସ୍ତା ଯାଇ ଆସିଲୁଣୁ, ଦେଖି ନିଅନ୍ତୁ କୋଉ ଯାଏ ଆସିଲୁଣୁ, ଆମେ ହେଲେ ଜାଣିନୁ। ରାସ୍ତା ଖତରନାକ।
ପଳେଇଲୁ ଆଉ ଏଠୁ 700 ମିଟର ଲେଖିଲେ।
ଦେଖିଲ।
ଘାଟିଟା ଏଇଟା ଆଉ ସେ।
ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଆମେ ବାହାରିଥିଲୁ ସତ୍ୟ ଯୁଗରେ, ଏବେ ବର୍ତ୍ତମାନ କଳି ଯୁଗ ଆସିଲା। କଳି ଯୁଗରେ ଯାଇ ପହଞ୍ଚୁଛୁ ରାମଙ୍କୁ ଦର୍ଶନ କରିବା ପାଇଁ। ସାମଲ, ଗାଡ଼ିରେ ବସି ବସି କେମିତି କଣ ଲାଗୁଛି?
ବୋର ଲାଗିଲାଣି ସାମଲ ବାବୁ।
ମୋର ବହୁତ କାମ ଛାଡି ମୁଁ ଆଇଛି ଏଠି।
କହିବାକୁ ନାହିଁ, କିଛି କାମ ନାହିଁ, ମାତ୍ର ବହୁତ କାମ। ତ ଚାଲନ୍ତୁ ଦେଖନ୍ତୁ, ବହୁତ ପାଖାପାଖି ପଳେଇ ଆସିଲୁଣି। ଏଇଠି ବୋଧେ ଗାଡ଼ି ପାର୍କିଂ ଅଛି ନା କ'ଣ, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଯାଇଛୁ ରାମ ମନ୍ଦିର ପାଖକୁ।
ମହାନଦୀ ଦେଖାଯାଉଛି।
ମହାନଦୀ ତ ଦେଖାଯାଉଛି ଆମର। ଆକ୍ଚୁଆଲି ଦେଖନ୍ତୁ ଘାଟିଟା ଏମିତି ଘାଟି। ଆମ ଡ୍ରାଇଭର ବାବୁଙ୍କର
ଫାଟିଗଲାଣି।
ଫାଟିନି, ଫାଟିନି।
ଫାଟି ଫାଟି ଯାଉଛି।
ମୁଁ ଚୁଚୁ ସୁଦ୍ଧା ଦଉଛି। ଛେ, ଆଇଁଷିଆ କଥା କହୁଛ, ଭଲ ପିଲା ନାହିଁ ତମେ। ଦେଖି ଦେଖନ୍ତୁ, ଦେଖନ୍ତୁ ଘାଟ ଦେଖନ୍ତୁ। ଏଇ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜଗନ୍ନାଥ କଣ, ରାମ କଣ, ସେଇଗୁଡ଼ା ଗୋଟେ।
ଏଇ ଗୋଟେ। ତମେ ବି ନୟାଗଡ଼ ହେଇଗଲ କି ବାବୁ ରାଜେଶ ସାମଲ?
ଗଞ୍ଜାମରୁ ନୟାଗଡ଼।
ହଁ, ନୟାଗଡ଼ ପବନ ଟିକେ ବାଜିଲା ନା ଟୋକି ଫୋକି ପଟେଇଲ? ଏ ଘାଟି ସରୁନି, ଆମେ ବି ସରିଯାଉଲୁଣି। ଚାଲନ୍ତୁ ଦେଖିବା କେତେ ବାଟ ଆଉ କଣ ଅଛି। ଥାଟାଇରେ ନା ବୋଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଞ୍ଚ ଜଣ ସାଙ୍ଗ ଆସି ପହଞ୍ଚିଗଲୁ। ଆଜି ୟାର ବର୍ଥଡେ ଥିଲା, ତା ତରଫରୁ ଟ୍ରିପ୍ଟା ଅଛି। ତ ବର୍ତ୍ତମାନ ଫାଇନାଲି ଆସି ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଦେଖିନିଅନ୍ତୁ ସେଇଠିର ପରିବେଶ, ବହୁତ ବହୁତ ଗହଳି ଅଛି। ପାର୍କିଂ ବି ସୁବିଧା। ପରିବେଶ ଆମେ ଆସିଯାଇଛୁ। ହ୍ୟାଲୋ।
ପହଞ୍ଚି ଯାଇଛୁ ବର୍ତ୍ତମାନ।
ଭିଉ ବଢ଼ିଆ ଅଛି।
ଗାଡ଼ି ପାର୍କିଂ ସୁବିଧା ସେଇଠି ଅଛି।
ଏଠି ବାଇକ୍ ପାର୍କିଂ, ଏପଟେ କାର୍ ପାର୍କିଂ, ଏଇ ସାମ୍ନାରେ ମନ୍ଦିର। तू मेरे से प्यार करती है नहीं करती?
ଆଜି ସଣ୍ଡେ ପାଇଁ ଆଜି ପ୍ରବଳ ଟିକେ ଗହଳି ଅଛି ତ, ସେଥିପାଇଁ ଆଜି ମଜା ଲାଗୁଛି। ଆସ।
ନଅଟା, ନଅଟା, ନଅଟା। ଶିବ ମନ୍ଦିର। ରାମ ମନ୍ଦିର। ଦେଖନ୍ତୁ, ଫାଇନାଲି ଆସିଗଲୁ ମନ୍ଦିର ଭିତରକୁ। ଏହା ହେଉଛି ମନ୍ଦିରର ପରିସର, ଫତେହ୍ ଗଡ, ନୟାଗଡ଼ ଜିଲ୍ଲାରେ ଅଛି। ଏକ ଶିବ ମନ୍ଦିର ସେ ପଛରେ ଥିଲା। ଏଠି କ'ଣ?
ଏଇଟା ଯଜ୍ଞସ୍ଥଳ।
ଯଜ୍ଞସ୍ଥଳ। ଏଇଟା ହେଉଛି ରାମ ମନ୍ଦିର। ତ ଭିତରକୁ କ୍ୟାମେରା ଆଲାଉ କି ନାହିଁ, ଚାଲନ୍ତୁ ଦେଖିବା।
ଗଲା ପରେ ଜଣା ପଡ଼ିବ।
ତାପରେ ଜଣା ପଡ଼ିବ।
ସେଠି ଗୋଟେ କି ମନ୍ଦିର ଅଛି ଗୋଟେ ସେଠି।
ଚାରି ପରିସରରେ ବୁଲିଦେବା, ତାପରେ ଭିତରକୁ ଯିବା, ଫେର ଦେଖିବା। ଛୋଡ଼ି ଖାଲି କଥା। ଆସନ୍ତୁ ଯିବା ରାମ ମନ୍ଦିର ଭିତରେ, ଦେଖିବା ସେମିତି ଦୃଶ୍ୟ।
ଜୟ ଶ୍ରୀରାମ।
କି ସୁନ୍ଦର ସେଠି।
ମନ୍ଦିର ଭିତରକୁ ମୋବାଇଲ ମନା।
ଭିତରେ ମୋବାଇଲ ମନା।
ତଥାପି ଆମେ ଯେତେ ପାରୁଛୁ।
ଚାଲନ୍ତୁ, ଯୋଉଠି ମନା କରିବ ସେଇଠି ରହିଯିବା।
ନା ନା, ଠିକ୍ ନାହିଁ, ଠିକ୍ ନାହିଁ, କାହିଁକି ନା CCTV ଲାଗିଛି ବିଜାର।
ହଁ, ହଉ ହଉ, ବାହାରୁ ବାହାରୁ ଆପଣ ବାହାରୁ ବାହାରୁ ଦେଖିନିଅନ୍ତୁ ଶ୍ରୀରାମଙ୍କୁ।
ରହିଲୁ, ମନ୍ଦିର ଦର୍ଶନ କରି ଆସୁଛୁ, ଦେଖିବା।
ଫାଇନାଲି ଆମେ ମନ୍ଦିର ଭିତରକୁ ଯାଇ ଦର୍ଶନ ସାରି ପଳେଇ ଆସିଲୁ। ଚିତା ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ମନ୍ଦିରର ଚାରିପାଖ ପରିବେଶ ଦେଖିବା କେମିତି।
ରାମଙ୍କ ମୂର୍ତ୍ତି ଦେଖିଲୁ, ବହୁତ ସୁନ୍ଦର।
ନୂଆ ମନ୍ଦିରଟି କରିଛନ୍ତି, ଚାଲିଛି, ତିଆରି ଚାଲିଛି। ବାକି ବହୁତ ସୁନ୍ଦର ଥିଲା ଭିତରର ପରିବେଶ। କାନୁ, କେମିତି ଲାଗିଲା କ'ଣ?
ମୋତେ ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ତ ରାତି ବି ହେଲାଣି, ତ ଚାଲନ୍ତୁ ଯିବା, ଦର୍ଶନ କରି ଆମେ ରିଟର୍ନ ବି ହେବାର ଅଛି। ଚାଲ।
ବର୍ତ୍ତମାନ ରାମ ଠାକୁରଙ୍କ ଆଳତି ଚାଲିଛି, ଶଙ୍ଖ ଧ୍ୱନି ବାଜୁଛି, ଦେଖନ୍ତୁ।
ଆଳତି ସମୟରେ ଆମେ ପହଞ୍ଚିଥିବୁ।
ମୋବାଇଲ ଭିତରୁ ଏଣ୍ଟ୍ରି ନାହିଁ।
ବାହାରୁ ବାହାରୁ ଆପଣଙ୍କୁ ଭିଡ଼ିଓ ଶୁଣାଉଛୁ, ଦେଖେଇ ପାରୁଛୁ। ହଁ, ତ ସାଙ୍ଗମାନେ, ସବୁ ରାମ ମନ୍ଦିର ବୁଲା ସରିଲା। ବହୁତ ଖୁସିଆର ପରିଚୟ ଦେଖିଲୁ, କିଛିଟା ଫଟୋ ଉଠେଇବୁ। ତ ଆଜିର ଏଇ ଭିଡ଼ିଓ ପାଇଁ ଏତିକି ରହିଲେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିରେ କିଛି ଭଲ ଲାଗିଥିବ, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଏବଂ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।